ପୂର୍ବତଟ ରେଳ ବିଭାଗ ତରଫରୁ ମୋଟରୀ ଷ୍ଟେସନଠାରେ ଫାଟକ ସୂଚନା ସଚେତନତା କାର୍ଯ୍ୟକ୍ରମ। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମୋଟରୀ ରେଳ ଷ୍ଟେସନଠାରେ ଆଜି ରେଳ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଜଗୁଆଳି ଥିବା ଫାଟକ ପାର ହେବାର ନିୟମ ତଥା ସୂଚନା ବିଷୟରେ ଜନସାଧାରଣଙ୍କୁ ସଚେତନତା ମାଧ୍ୟମରେ ଅବଗତ କରାଯାଇଛି। ପୁରୀ ଓ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ମୋଟରୀ ରେଳ ଷ୍ଟେସନଠାରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। PCD Trilochan Mohanty, PCDP BN Bindhani, ପୂର୍ବତଟ ରେଳପଥର ସମସ୍ତ ସିଭିଲ ଡିଫେନ୍ସ ଷ୍ଟାଫ୍ ଉପସ୍ଥିତ ରହି ଜନଜାଗରଣ ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।